ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ଆଜି ଦ୍ୱିତୀୟ ଦିନେ ଚାଲିଛି ବାରାପୁର ବଜାରରେ ଉଚ୍ଛେଦ ପ୍ରକ୍ରିୟା। 50ରୁ ଉର୍ଦ୍ଧ୍ୱ ଦୋକାନ ଚାଲିଛି ଉଚ୍ଛେଦ ପ୍ରକ୍ରିୟାରେ। ଏଥିରେ ଦୁଇଟି ଜେସିବି, ମାଜିଷ୍ଟ୍ରେଟ୍ ଭାବେ ତହସିଲ ଓ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମହେନ୍ଦ୍ର କୁମାର ବେହେରା, ତହସିଲଦାର ଖଇରା। ଏଇଟା ଆମର ଯେ ପୂର୍ତ୍ତବିଭାଗ ଯେ ଆମର R&Bର PWD ଲ୍ୟାଣ୍ଡଟା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର ଗୋଟେ ଏଇଟା ରିକ୍ୱେସନ୍ ଥିଲା ଆମର PWD ଲ୍ୟାଣ୍ଡକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ, ଯେଉଁଟା ଦରକାର ଆମେ ତାଙ୍କୁ ନୋଟିସ୍ କରିଥିଲୁ। ଏଇଠି ଆଜି ବାରାପୁର ଏଇଟା ଏଭିକ୍ସନ୍ ହେଉଛି। 120 ଖଣ୍ଡେ ଦୋକାନ ପଡ଼ିଛି, ସେଇଟା ସବୁ ଆଜି ଉଚ୍ଛେଦ ହେବ। ଲୋକାଲ ଲୋକ ବି ଆମକୁ କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ସେମାନେ ବି ଚାହୁଁଛନ୍ତି ରାସ୍ତା ସମ୍ପ୍ରସାରଣ ହଉ, ଏଇଟା ଷ୍ଟେଟ୍ ହାଇୱେଟା ହଉ, ଏଇଟା ଆମ ଓଡ଼ିଶା ସରକାରଙ୍କର, ସେଥିପାଇଁ ତାଙ୍କର ଏଇଟା ଗୋଟେ ତାଙ୍କର ବି ଅଛି, ସେ ସେଥିପାଇଁ ବି କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଏତେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।
ରାଣୀତାଲ କୋପାଇ ରାସ୍ତାର ଡୁଙ୍ଗୁରାରେ ଗତକାଲି 150ରୁ ଉର୍ଦ୍ଧ୍ୱ ଦୋକାନ ଉଚ୍ଛେଦ ହୋଇଥିବା ବେଳେ ଆଜି ବାରାପୁର ବଜାରରେ 120ରୁ ଉର୍ଦ୍ଧ୍ୱ ଦୋକାନ ଉଚ୍ଛେଦ ଚାଲିଛି। ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ପ୍ରକ୍ରିୟା ଶାନ୍ତିଶୃଙ୍ଖଳା ସହିତ ଚାଲିଛି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ।